ମରୁଡ଼ି ପାଇଁ ନୂଆ ମାପକାଠି, କ୍ରପ୍ କଟିଂ ନୁହେଁ, ଏଣିକି ଡ୍ରାଏ ସ୍ପେଲ୍ ଆଧାରରେ ହେବ କ୍ଷୟକ୍ଷତିର ଆକଳନ। ଲଗାତାର 3 ସପ୍ତାହ 50%ରୁ କମ୍ ବର୍ଷା ହେଲେ ଘୋଷଣା ହେବ ଶୁଷ୍କ ଅଞ୍ଚଳ। ବିଜେପୁର ବ୍ୟାଟେଲ ପାଇଁ ବ୍ଲୁ ପ୍ରିଣ୍ଟ। କାଲି ବିଜେଡିରେ ସାମିଲ ହେବେ ସୁବଳଙ୍କ ପରିବାର। ଚିନ୍ତାରେ କଂଗ୍ରେସ। ହାଇ ଭୋଲ୍ଟେଜ ଲଢ଼େଇ ପୂର୍ବରୁ ସରଗରମ ଦଳ ବଦଳ ରାଜନୀତି। ସିଶୋର ପ୍ରଭାତ ଲିଙ୍କରେ ସିବିଆଇ ତଦନ୍ତ ଜାରି। ଜେରା ପାଇଁ ଡାକ୍ତର ବନ୍ଧୁଙ୍କ ପତ୍ନୀ ରାଜଲକ୍ଷ୍ମୀଙ୍କ ଦିଲ୍ଲୀ ଘରକୁ ପଠାଯିବ ସମନ। ସେପଟେ ଏସ୍ଆଇଟି ଡିଆଇଜିଙ୍କ ସହିତ ଇଡି ଅଧିକାରୀଙ୍କ ବୈଠକ। ଜଜ୍ଙ୍କ ଘରେ ପ୍ରବେଶ ଉଦ୍ୟମ ନେଇ ସିବିଆଇ ପାଇଁ ବଢିଲା ସମସ୍ୟା। ଜନସ୍ୱାର୍ଥ ମାମଲାରେ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଅକ୍ଟୋବର 16ରେ ପରବର୍ତ୍ତୀ ଶୁଣାଣି। ଓକିଲଙ୍କ କାର୍ଯ୍ୟବନ୍ଦ ସ୍ଥଗିତ। ମିଶନ 19 ନେଇ ଚନ୍ଦନ ମିତ୍ରଙ୍କ ଆର୍ଟିକଲ ପରେ ରାଜ୍ୟ ବିଜେପିରେ ଝଡ଼। ଦଳ କହିଲା ଲେଖା ବିଜେଡି ପ୍ରାୟୋଜିତ, ଶାସକ ଦଳର ଜବାବ ବିରୋଧୀଙ୍କୁ ବାଧୁଛି ଅପ୍ରିୟ ସତ୍ୟ। ଛତ୍ରପୁର କାଉନସିଲର ବଚନ ହତ୍ୟାକାଣ୍ଡରେ 8 ଜଣଙ୍କୁ ବାନ୍ଧିଲା ପୋଲିସ। 3 ବାଇକ୍, କାର ସହିତ ରକ୍ତଭିଜା ଖଣ୍ଡା ଜବତ। ଏସ୍ପି କହିଲେ ସାକୁରା ହତ୍ୟାର ପ୍ରତିଶୋଧ ନେଲେ ଅପରାଧୀ, ଗିରଫ ହେବେ ଆହୁରି ଅନେକ। ଏବଂ କିଏ କରିବ କ୍ୟାମ୍ପସକୁ କବ୍ଜା? What I stand for ମିଟିଂରେ ମିଶନ ସ୍ପଷ୍ଟ କଲେ ଆଶାୟୀ ପ୍ରାର୍ଥୀ। କାଲି ଭାଗ୍ୟ ପରୀକ୍ଷା, ସକାଳ 8ଟାରୁ 2ଟା ଯାଏଁ ମତଦାନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମରୁଡ଼ି କ୍ଷୟକ୍ଷତି ଆକଳନ ପାଇଁ ଲାଗୁ ହେବ ନୂଆ ନିୟମ। ଫସଲ କଟା ବେଳେ ନୁହେଁ, ଏଣିକି ଶୁଷ୍କ ଅଞ୍ଚଳ ଆଧାରରେ ପ୍ରସ୍ତୁତ ହେବ କ୍ଷୟକ୍ଷତିର ରିପୋର୍ଟ। ଆସନ୍ତା 10 ତାରିଖରେ ରାଜସ୍ୱ ବିଭାଗର ବୈଠକରେ ପ୍ରଭାବିତ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେପଟେ ବିଭିନ୍ନ ସମସ୍ୟା ନେଇ ବରଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ରାଜ୍ୟ ସରକାରଙ୍କୁ ମରୁଡ଼ି ଚିନ୍ତା। କମ୍ ଓ ଅସ୍ୱାଭାବିକ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା କରାଯାଉଥିବା ବେଳେ କ୍ଷୟକ୍ଷତି ଆକଳନ ପାଇଁ ଲାଗୁ ହେବ ନୂଆ ନିୟମ। ଲଗାତାର 3 ସପ୍ତାହ ଧରି ସ୍ୱାଭାବିକଠାରୁ 50% କମ୍ ବର୍ଷା ହେଲେ ସମ୍ପୃକ୍ତ ଅଞ୍ଚଳକୁ ଡ୍ରାଏ ସ୍ପେଲ୍ ବା ଶୁଷ୍କ ଅବଧି ଭାବେ ଚିହ୍ନଟ କରାଯିବ। ଏସବୁ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରି ମରୁଡ଼ି କ୍ଷୟକ୍ଷତି ଆକଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ସ୍ତରରୁ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅକ୍ଟୋବର 10ରେ ରାଜସ୍ୱ ବିଭାଗ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛି। ରିପୋର୍ଟକୁ ଅନୁଧ୍ୟାନ କରି ରାଜ୍ୟ ସରକାର ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର 96ଟି ବ୍ଲକରେ ଏବେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି।
ଡ୍ରାଏ ସ୍ପେଲ୍ ମାନେ 3 ସପ୍ତାହରେ ଯେଉଁଠି ନର୍ମାଲ ରେନଫଲ୍ର 50% ରେନଫଲ୍ ହେଇଥିବ, ସେଇଠି ଡ୍ରାଏ ସ୍ପେଲ୍ ହେବ, କାରଣ ସେଇଠି ଫସଲ ବଞ୍ଚିବାର ସମ୍ଭାବନା କମ୍। 3 ସପ୍ତାହ ଧରିକିରି ଲଗାତାର ଭାବରେ ସ୍ୱାଭାବିକ ବର୍ଷାର 50 ଭାଗ ମାତ୍ର ବର୍ଷା ହେଇଥିବ, ତାହେଲେ ସେଗୁଡ଼ିକ ଡ୍ରାଏ ସ୍ପେଲ୍ ହିସାବରେ ବିବେଚନା କରାଯାଉଛି। ତେଣୁ ସେଇ ହିସାବରେ ଟିକେ ଆମେ ସଂଗ୍ରହ କରୁଛୁ।
ଏପଟେ ବିଭିନ୍ନ ସମସ୍ୟା ସାଙ୍ଗକୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନକୁ ନେଇ ଅନେକ ଥର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ମଧ୍ୟ ବରଗଡ଼ରେ ଆନ୍ଦୋଳନ କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ତେବେ ମରୁଡ଼ି କ୍ଷୟକ୍ଷତି ଆକଳନ ନେଇ ନୂଆ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି ଚାଷୀ। ହେଲେ ମରୁଡ଼ି ଘୋଷଣା ହେବା ପରେ ଚାଷୀଙ୍କୁ ଫସଲ ବୀମା ସହାୟତା ଯଥେଷ୍ଟ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ବିଭିନ୍ନ ସମୟରେ ସରକାର ବିଭିନ୍ନ ଜିନିଷ ଘୋଷଣା କରି ଆସିଛନ୍। ଇ ଯେନ୍ ଘୋଷଣା କରିଛନ୍ତି, ତାକେ ତ ଆମେ ନିଶ୍ଚିତ ଭାବରେ ହଁ କହମୁ, ଯେହେତୁ କ୍ରପ୍ କଟିଂ ପୂର୍ବରୁ ଯେଉଁ ମରୁଡ଼ି ଘୋଷଣା ହେଇପାରୁଛି, ଚାଷୀ ଲାଗି ସେ ଖୁସିର ଖବର। କିନ୍ତୁ ଯେନ୍ ସର୍ତ୍ତମୂଳକ ମରୁଡ଼ି ଘୋଷଣା କରିବା ଲାଗି ରଖିଛନ୍, ସେଥିରୁ ସେ ସର୍ତ୍ତଟାକେ ବାଦ ଦେଲେ ଚାଷୀ ଆହୁରି ଲାଭବାନ ହେତେ। ଦ୍ୱିତୀୟତଃ, ଯେହେତୁ ସେ ନିଜେ ରାଜସ୍ୱ ମନ୍ତ୍ରୀ ଆନ୍, ତାଙ୍କୁ ଆଜି ଗଣମାଧ୍ୟମ ଜରିଆରେ ମୁଁ ନିବେଦନ କରମି ଯେ ବର୍ତ୍ତମାନ ମରୁଡ଼ି ଘୋଷଣା ହେଲେ ଲାଭ ନାଇଁ ହୁଏ, ଚାଷୀ ବୀମା କ୍ଷତିପୂରଣ ଯଦି ନାଇଁ ପାଉଛି, ତାହେଲେ ତାকে କିଛି କୌଣସି ପ୍ରକାର ସୁଫଳ ନାଇଁ ମିଳେ।
ଏଭଳି ସ୍ଥିତିରେ ସରକାରଙ୍କ ଏହି ନୂଆ ନିୟମରୁ ଚାଷୀ କେତେ ଫାଇଦା ପାଇବ ତାହା ହିଁ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ, ETV news.
ବିଜେପୁର ବ୍ୟାଟେଲ ପାଇଁ ସମର ସଜ୍ଜା। ଆସନ୍ତାକାଲି ବିଜେଡିରେ ସାମିଲ ହେବେ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। ସୁବଳଙ୍କର ପତ୍ନୀଙ୍କୁ ବିଜେଡି ଟିକେଟ ମିଳିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ବିଜେପି ନେତା ହାଇଜାକ୍ କରିବା ଚକ୍କରରେ ଥିବାବେଳେ କଂଗ୍ରେସ ଟେନସନରେ।
ବିଜେପୁର ଟେଷ୍ଟ ପାଇଁ ପ୍ରସ୍ତୁତ ତିନି ଦଳ। ହାଇ ଭୋଲ୍ଟେଜ ଲଢ଼େଇ ପୂର୍ବରୁ ଦଳ ବଦଳ ରାଜନୀତି। କଂଗ୍ରେସରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୁବଳ ସାହୁଙ୍କ ପରିବାର ଏବେ ବିଜେଡି ମୁହାଁ। ଆସନ୍ତାକାଲି ନବୀନ ନିବାସରେ ହେବ ମହାମିଳନ। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ଓ ପୁଅଙ୍କ ସହ ତାଙ୍କ ସମର୍ଥକ ସାମିଲ ହେବେ ବିଜେଡିରେ। ସେପଟେ ବିଜେପିର ନଜର ଅଶୋକ ପାଣିଗ୍ରାହୀଙ୍କ ଉପରେ। 2000ରେ ବିଜେଡିରୁ ବିଜେପୁର ଆସନରୁ ନିର୍ବାଚିତ ହୋଇଥିଲେ ଅଶୋକ। 2014ରେ ବିଜେଡିରୁ ଟିକଟ ନ ପାଇବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଅଶୋକ। ଏବେ ବିଜେପି ଅଶୋକଙ୍କୁ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଅଶୋକ ବି ନିଜ ସଂଗଠନ ବୃଦ୍ଧି ପାଇଁ ଚଳାଇଛନ୍ତି ପ୍ରୟାସ।
ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ବିଜେପୁର ଅଞ୍ଚଳର ଜଣେ ଭଲ ସଂଗଠକ ହିସାବରେ ପରିଚୟ ତାଙ୍କର ଅଛି, କିନ୍ତୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏପର୍ଯ୍ୟନ୍ତ ସେ ଆବେଦନ କରିନାହାନ୍ତି। ଯଦି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଆବେଦନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ତାଙ୍କ ଆବେଦନ ଉପରେ ବିଚାର କରିବ। ଭାରତୀୟ ଜନତା ପାର୍ଟିରୁ ଯାହାକୁ ପ୍ରାର୍ଥୀ କରାଗଲେ ନିଶ୍ଚିତ ରୂପେ ସେ ସିଟ୍ରେ ଆମେ ଜିତିବୁ।
ବିଜେପୁରରେ ବିଜେପିର ଧରି ନେଇଛନ୍ତି, ଆଉ ଜିତିବାର ସମ୍ଭାବନା ନାହିଁ। ସେଇଥିପାଇଁ କ'ଣ କ'ଣ କରାଯାଇପାରେ ତା ପୂର୍ବରୁ ଚିନ୍ତା କରୁଛନ୍ତି। ଜିତିବାର ସମ୍ଭାବନା ଯେଉଁ ଦଳରେ ଅଧିକ ଅଧିକ ଲୋକ ସେଠିକି ଆସନ୍ତି ଏବଂ ସେ ବିଜେପୁର ନିର୍ବାଚନର ଫଳାଫଳ ଇଏ ଗୋଟିଏ ସଂକେତ, ଯେଉଁମାନେ ନିର୍ବାଚନକୁ ସାମ୍ନା କରିବା ଅବସ୍ଥାରେ ନାହାନ୍ତି।
ସେପଟେ ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ସୁବଳଙ୍କ ଦେହାନ୍ତ ପରେ କଂଗ୍ରେସ ତାଙ୍କ ପରିବାରର ଜଣଙ୍କୁ ପ୍ରାର୍ଥୀ କରିବା ଚକ୍କରରେ ଥିଲା। ହେଲେ ସୁବଳଙ୍କ ପରିବାର ବିଜେଡିରେ ମିଶୁଥିବାରୁ ଏବେ ଚିନ୍ତାରେ କଂଗ୍ରେସ।
ଦୁଇ ଦଳର ନିଜର ସ୍ଥିତି ଠିକଣା ବାଟରେ ନାହିଁ ବୋଲି ଏମାନେ ପରସ୍ପରର ପ୍ରାର୍ଥୀଙ୍କୁ ନେଇକି ଲଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ କଂଗ୍ରେସ ଦଳ ମଜବୁତ ଅବସ୍ଥାରେ ସେ ନିର୍ବାଚନ ମଣ୍ଡଳୀ ଅଛି, ତାକୁ ମଧ୍ୟ ବିଭ୍ରାନ୍ତି କରିବା ପାଇଁ ଉଦ୍ୟମ କରୁଛନ୍ତି।
ସୁବଳ ସାହୁଙ୍କର ଗତ ଅଗଷ୍ଟ 22 ତାରିଖରେ ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଛି। ବଡ଼ଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଚାଲିଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା। ଚତୁର୍ଥ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ସିବିଆଇ। ସେପଟେ ରହସ୍ୟମୟୀ ମହିଳା ରାଜଲକ୍ଷ୍ମୀ ଜେନାଙ୍କ ଦିଲ୍ଲୀ ଠିକଣା ଠାବ ପରେ ତାଙ୍କୁ ହାଜିରା ପାଇଁ ଖୁବ୍ ଶୀଘ୍ର ସିବିଆଇ ସମନ ଜାରି କରିପାରେ ବୋଲି ସୂଚନା ମିଳିଛି। ସେପଟେ ଚିଟ୍ଫଣ୍ଡ ତଦନ୍ତ ନେଇ ଏସ୍ଆଇଟି ଡିଆଇଜିଙ୍କ ସହିତ ଇଡି ଅଧିକାରୀ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ମିଳିଲା ରହସ୍ୟମୟୀ ମହିଳା ରାଜଲକ୍ଷ୍ମୀ ଜେନାଙ୍କ ଠିକଣା। ଜେରା ପାଇଁ ରାଜଲକ୍ଷ୍ମୀଙ୍କ ଦିଲ୍ଲୀ ଘରକୁ ଯିବ ସମନ। ଖୋଲିବ 9,60,000 ଟଙ୍କା ଡ୍ରାଫ୍ଟର ଗୁମର। ସିସୋର ଚିଟଫଣ୍ଡ ଲିଙ୍କରେ 4 ଦିନ ହେଲା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଜେରା କରୁଛି ସିବିଆଇ। ଶୁକ୍ରବାର ପ୍ରାୟ 3 ଘଣ୍ଟା ଧରି ପ୍ରଭାତକୁ ପଚରା ଉଚରା କରିଛନ୍ତି ସିବିଆଇ ଅଧିକାରୀ। ଜମି କିଣାବିକା ବେଳେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ପାଖକୁ ଆସିଥିବା 25 ଲକ୍ଷ ଟଙ୍କାରୁ 9,60,000 ଟଙ୍କାର ଡ୍ରାଫ୍ଟ ଯାଇଥିଲା ରାଜଲକ୍ଷ୍ମୀ ଜେନାଙ୍କ ପାଖକୁ। କାହିଁକି ରାଜଲକ୍ଷ୍ମୀଙ୍କ ପାଖକୁ ଯାଇଥିଲା ଏତେ ଟଙ୍କାର ଡ୍ରାଫ୍ଟ, ସେଥିପାଇଁ ରାଜଲକ୍ଷ୍ମୀଙ୍କୁ ପଚରା ଉଚରା କରିବ ସିବିଆଇ। ଖୁବ୍ ଶୀଘ୍ର ହାଜିରା ପାଇଁ ରାଜଲକ୍ଷ୍ମୀଙ୍କ ଦିଲ୍ଲୀ ଘରକୁ ଯିବ ସମନ। ସେପଟେ ପ୍ରଭାତଙ୍କ ଭାଇ ଆରତ କହିଛନ୍ତି, ରାଜଲକ୍ଷ୍ମୀ ହେଉଛନ୍ତି ପ୍ରଭାତଙ୍କର ଜଣେ ଡାକ୍ତର ସାଙ୍ଗଙ୍କ ପତ୍ନୀ। ଡାକ୍ତର ସାଙ୍ଗଙ୍କ ଠାରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ ପ୍ରଭାତ। ସାଙ୍ଗଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ପାଖକୁ ଧାର ଆଣିଥିବା 9,60,000 ଟଙ୍କା ଡ୍ରାଫ୍ଟ ଆକାରରେ ପଠାଯାଇଥିଲା।
ରାଜଲକ୍ଷ୍ମୀ ଜେନା ହେଉଛନ୍ତି ଭାଇଙ୍କର ଜଣେ ବନ୍ଧୁଙ୍କର ମାନେ ପତ୍ନୀ। ଭାଇଙ୍କର ଆକ୍ଚୁଆଲି ରାଜଲକ୍ଷ୍ମୀ ଜେନାଙ୍କ ସହିତ କିଛି ଲିଙ୍କ ନଥିଲା, ମାନେ ଇଏ ନଥିଲା। ମେନ୍ ଥିଲା ତାଙ୍କ ହଜବ୍ୟାଣ୍ଡ ଯିଏ, ସିଏ ଆକ୍ଚୁଆଲି ଇନ୍ the ତାଙ୍କ ଭିତରୁ ଭାଇ ପଇସା ଆଣନ୍ତି ବି, ତାଙ୍କ ଯେତେବେଳେ ଅସୁବିଧା ପଡ଼େ ସେ ଦିଅନ୍ତି, ଇଏ ବି ତାଙ୍କୁ ଫେରେଇ ଦିଅନ୍ତି। ଏଇଟା କ୍ଲିୟର କଟ୍। ତେଣୁ ଯେତେବେଳେ ମଝିରେ କ'ଣ ହେଲା, ସେଇ ଟାଇମ୍ରେ ସେ ଏକ୍ସପାୟାର୍ଡ କରିଗଲେ। କିଏ? ତାଙ୍କ ହଜବ୍ୟାଣ୍ଡ ଯିଏ। କଲା ପରେ ତାଙ୍କ ମିସେସ୍ ଚାହିଁଲେ କି ପଇସାଟା ଫେରାଇବା ପାଇଁ। ନ୍ୟାଚୁରାଲି ହଜବ୍ୟାଣ୍ଡ ମରିଗଲା, ମିସେସ୍ ନାଁରେ ପଇସା ଫେରା ହେଲା। ଏଥିରେ ଆଉ ତ କିଛି ଦ୍ୱିତୀୟ ଜିନିଷ ନାହିଁ।
ଗୋଟିଏ ପଟେ ସିବିଆଇ, ଆଉ ଗୋଟେ ପଟେ ଇଡି।
ଶୁକ୍ରବାର ଏସ୍ଆଇଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର ଏବଂ ସହକାରୀ ନିର୍ଦ୍ଦେଶକ ଶିବାଜୀ ନାୟକ। ପ୍ରାୟ ଘଣ୍ଟାଏ ଧରି ଉଭୟ ଅଧିକାରୀ ଏସ୍ଆଇଟି ଡିଆଇଜି ମନୀଷ ସିହ୍ନାଙ୍କ ସହ କରିଥିଲେ ଆଲୋଚନା। ଆଗକୁ ଚିଟ୍ଫଣ୍ଡ ତଦନ୍ତ ଆହୁରି ଜୋରଦାର କରାଯିବ ବୋଲି ଆଭାସ ମିଳିଛି।
ମୁଁ ସବୁ ଚିଟଫଣ୍ଡ ବିଷୟରେ କଥା ହେଲା ସାର୍ଙ୍କ ସହିତ। ଆଉ ଠିକ ଅଛି, thank you.
ଶନିବାର ସରୁଛି ପ୍ରଭାତଙ୍କ ସିବିଆଇ ରିମାଣ୍ଡ ଅବଧି। ଆଉ ଦିନଟିଏ ଭିତରେ ପ୍ରଭାତଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାରେ ହାଇକୋର୍ଟକୁ ନୋଟିସ୍। ବାର ଆସୋସିଏସନ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଅଦାଲତ। ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି ଅକ୍ଟୋବର 16କୁ। ସେପଟେ 2 ଦିନର କାର୍ଯ୍ୟବନ୍ଦ ପରେ ଆଜି ଓହରିଛି high court bar association.
Police ଓକିଲ ଚକ୍ରବ୍ୟୁହରେ ସିବିଆଇ। ଥାନାରୁ ଅଦାଲତ ଯାଏଁ ମାମଲା। ହାଇକୋର୍ଟ ସିଟିଂ ଜଜ୍ ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ରାତି ଅଧିଆ ପ୍ରବେଶ ଉଦ୍ୟମକୁ ନେଇ ସିବିଆଇ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଅଦାଲତ ସିବିଆଇ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜାରି କରିଛନ୍ତି ନୋଟିସ୍। ଆସୋସିଏସନ ପକ୍ଷରୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଅଦାଲତଙ୍କୁ ପ୍ରାର୍ଥନା କରାଯାଇଛି।
କୋର୍ଟ ମଧ୍ୟ ଇମିଡିଏଟଲି ସମସ୍ତ ପକ୍ଷଙ୍କୁ ନୋଟିସ୍ କରିଛି, ତଥା ଆପଣଙ୍କର Home Secretary, Government of India, DG CBI, DIG CBI, SP CBI, DGP Odisha ଏବଂ କମିଶନର ଓଡ଼ିଶା କଟକ ଭୁବନେଶ୍ୱର, ଡିସିପି କଟକ ଏବଂ କ୍ୟାଣ୍ଟନମେଣ୍ଟ ଥାନା ଇନ୍ସପେକ୍ଟର ସମସ୍ତଙ୍କୁ ନୋଟିସ୍ କରିଛି। 16 ତାରିଖ ଭିତରେ ଯେ ଯାହାର ଯାହାର ଜବାବ ଦେବ ବା ଇନଷ୍ଟ୍ରକ୍ସନ ନେବା କଥା ପାଇଁ କୋର୍ଟ ଡାଇରେକ୍ସନ, ତାପରେ ଫର୍ଦର ଅର୍ଡର କ'ଣ କରିବ କୋର୍ଟ ବିଚାର କରିବ।
ସେପଟେ ସିବିଆଇ ଆଚରଣକୁ ବିରୋଧ ଜାରି ରଖିଛନ୍ତି ଓକିଲ। କିନ୍ତୁ 2 ଦିନର କାର୍ଯ୍ୟବନ୍ଦ ପରେ ଶୁକ୍ରବାର ଏଥିରୁ ଓହରି ଆସିଛନ୍ତି। ଆସନ୍ତା ଅକ୍ଟୋବର 19ରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ବାର ଆସୋସିଏସନ କହିଛି।
ଯୋଉଟା ଫାଇଲ୍ ହେଇଥିଲା for judicial commission of inquiry, ତାପରେ ନୋଟିସ୍ ହେଇଯାଇଛି ସମସ୍ତଙ୍କୁ। ସିବିଆଇ କି ବି ନୋଟିସ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ହେଇଛି। କେସ୍ ଆସିବ 16 ତାରିଖ ଦିନ ପୁନର୍ବିଚାର ପାଇଁ। ଆମର ଆଜି ଗୋଟେ ମିଟିଂ ହେଇଥିଲା, ମିଟିଂରେ ନିଷ୍ପତ୍ତି ନିଆଯାଇଛି ଯେ ସେସେସନ୍ ଅଫ୍ ୱାର୍କ ବନ୍ଦ ହେଲା। 19 ତାରିଖରେ ଆଗାମୀ ମିଟିଂ ହେବ ଏବଂ ସେ ମିଟିଂରେ ନିଆଯିବ, ଷ୍ଟକ୍ ନିଆଯିବ, କ'ଣ ହେଇଛି କ'ଣ ନାହିଁ, ତାପରେ କ'ଣ କାର୍ଯ୍ୟକ୍ରମ ହେବ ଦେଖାଯିବ।
19 ତାରିଖ ରାତିରେ କାହିଁକି ଓ କେଉଁ ପରିସ୍ଥିତିରେ ସିବିଆଇ ଅଧିକାରୀମାନେ ଜଜଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ? କ୍ୟାଣ୍ଟନମେଣ୍ଟ ଥାନା ପକ୍ଷରୁ ସିବିଆଇକୁ ଅଧିକ ତଥ୍ୟ ମଗାଯାଇଥିବା ବେଳେ ଉତ୍ତରକୁ ଅପେକ୍ଷା କରିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏକ ଜାତୀୟ ଖବରକାଗଜରେ ବିଜେପି ସାଂସଦ ଚନ୍ଦନ ମିତ୍ରଙ୍କର ଆର୍ଟିକଲକୁ ନେଇ ବିଜେପିରେ ଝଡ଼। ଖଫା ହେଇଛନ୍ତି ରାଜ୍ୟ ବିଜେପି ନେତା। କହିଛନ୍ତି, ଶାହାଙ୍କ 120+ ଷ୍ଟ୍ରାଟେଜି ଉପରେ ଅକ୍ଳାନ୍ତ ପରିଶ୍ରମ ଚଳାଇଛନ୍ତି ଦଳୀୟ କର୍ମୀ, ଏହାକୁ ଦେଖିପାରୁନାହାନ୍ତି ଚନ୍ଦନ ମିତ୍ର। ଅନ୍ୟପଟେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। କହିଛି ଚନ୍ଦନଙ୍କ ଲେଖା ଶାସକ ଦଳ ପ୍ରାୟୋଜିତ। ସେପଟେ ବିଜେପିକୁ ଜବାବ ଦେଇଛି ବିଜେଡି। କହିଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଚନ୍ଦନ ମିତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବିଷୟରେ ଅବଗତ ଅଛନ୍ତି। ସେ ଅପ୍ରିୟ ସତ କହୁଥିବାରୁ ବିଜେପିକୁ ଅଡୁଆ ଏବଂ ପ୍ରାୟୋଜିତ ଲାଗୁଛି। ତେବେ ବିଶେଷଜ୍ଞଙ୍କର ମତ ହେଲା, ଜଣେ ସାମ୍ବାଦିକ ଭାବରେ ଚନ୍ଦନ ନିଜର ମତ ପ୍ରକାଶ କରିଛନ୍ତି।
ସିଏ ଉତ୍ତର ଦେବେ, ଆମର ସନ୍ଦେହ ନାହିଁ, ଆମେ ଦୃଢ଼ୋକ୍ତି ପ୍ରକାଶ କରିଛୁ। ତାଙ୍କ ସନ୍ଦେହର କଥା ସିଏ ଜବାବ ଦେବେ। ଇଏ ମଧ୍ୟ ପ୍ରାୟୋଜିତ ହୋଇଥାଇପାରେ, ଇଏ ଶାସକ ଦଳ ଲଗେଇଥାଇପାରେ। ଯାହା ରାଷ୍ଟ୍ରୀୟ ସଭାପତି 120 ଆସନ କଥା କହିଛନ୍ତି ତାହା ପ୍ରମାଣିତ କରିବେ ଚନ୍ଦନ ମିତ୍ର। ସେତେବେଳେ ଆପଣମାନେ ଚନ୍ଦନ ମିତ୍ରଙ୍କୁ ପଚାରିବେ ଖୋଜିକି।
ଚନ୍ଦନ ମିତ୍ର ବେଙ୍ଗଲ ଓଡ଼ିଶା ବହୁ ସମୟରେ ଆମ ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁ ପାଖକୁ ଲାଗିଛି ଏବଂ ଯୋଡ଼ା ହେଇଛି। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେଉଁ ଖବର ଥିବ ତାକୁ ନେଇ କହୁଛନ୍ତି। ସେ ଖବରଟି ଯେହେତୁ ନସୁଆ ହେଉଛି ବର୍ତ୍ତମାନ ନେତୃତ୍ୱ ପାଖରେ, ଯେଉଁମାନେ ବିଜେପି ନେତୃତ୍ୱ, ସେମାନେ ଏଭଳି କଥା କହୁଛନ୍ତି।
ଯେଉଁ ବିଜେପି ଆଜି କହୁଛି ଯେ ଚନ୍ଦନ ମିତ୍ରଙ୍କ ଲେଖାଟା ଶାସକ ଦଳ ଦ୍ୱାରା ପ୍ରଭାବିତ ହେଇକି ସେ ଲେଖୁଛନ୍ତି ବା କରୁଛନ୍ତି, ସେଇଭଳି ଭାବରେ ଭର୍ତ୍ତୃହରି ବାବୁ ଯାହା ଲେଖୁଛନ୍ତି ସେଇଟା କ'ଣ ବିଜେପି ବାଲା କହିଥିଲେ? ତା ନୁହଁ। ସେଥିପାଇଁ ସାମ୍ବାଦିକ ଯେଉଁ କଥା, ଯେଉଁମାନେ ବୃତ୍ତିରେ ଯେଉଁମାନଙ୍କର ସାମ୍ବାଦିକତା ଆରମ୍ଭ କରିଥିଲେ, ସେମାନେ ଆଜି ହୁଏତ ଏମପି ଅଛନ୍ତି କି କ'ଣ ଅଛନ୍ତି, କିନ୍ତୁ ତାଙ୍କ ସମୟରେ ତାଙ୍କ ଇଣ୍ଡିପେଣ୍ଡେନ୍ସ ଅଛି, ସେ ଲେଖନ୍ତି।
ବହୁ ଚର୍ଚ୍ଚିତ ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ଧରାପଡ଼ିଛନ୍ତି 8 ଅଭିଯୁକ୍ତ। ଗିରଫ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେ ଭିତରୁ 4 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ଅଧିକ ଜେରା କରିବ ବୋଲି କହିଛନ୍ତି ଏସ୍ପି। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, 3ଟି ବାଇକ୍ ସହିତ ଖଣ୍ଡାକୁ ଜବତ କରାଯାଇଛି। ହତ୍ୟା ପଛରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ଏସ୍ପି ସ୍ପଷ୍ଟ କରିଛନ୍ତି।
ସାକୁରା ହତ୍ୟାର ରକ୍ତାକ୍ତ ପ୍ରତିଶୋଧ। କଲେଜ ଇଲେକ୍ସନ ଉତ୍ତେଜନା ହତ୍ୟା ପାଇଁ ଯୋଗାଇଲା ଖୋରାକ। ଆଉ ପ୍ରସ୍ତୁତ ହେଲା ମର୍ଡର ପ୍ଲଟ୍ ଓ ଡେଟ୍। ଅନ୍ the spot ହେଲା ଆଟାକ୍। ପ୍ରାଣ ହରାଇଲେ ଛତ୍ରପୁର ଏନ୍ଏସି କାଉନସିଲର ତଥା ବିଜେଡି ଯୁବ ସଂଗଠକ ଲକ୍ଷ୍ମୀଦତ୍ତ ପ୍ରଧାନ ଓରଫ ବଚ୍ଚନ। 16 ତାରିଖ ମଧ୍ୟାହ୍ନରେ ପଟ୍ଟନାୟକ କଲୋନୀ ଘର ସମ୍ମୁଖରେ ସାଙ୍ଗମାନଙ୍କ ଗହଣରେ ବସିଥିବା ବେଳେ ବଚ୍ଚନଙ୍କ ଉପରେ ହେଲା ଅତର୍କିତ ଆକ୍ରମଣ। 15ରୁ ଅଧିକ ସଶସ୍ତ୍ର ଯୁବକ ପହଞ୍ଚି ଖଣ୍ଡା, ଠେଙ୍ଗା, ହକି ଷ୍ଟିକ୍ରେ କଲେ ଘନ ଘନ ଆକ୍ରମଣ। ହତ୍ୟାକାଣ୍ଡର 6 ଦିନ ପରେ 8 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏ ରହସ୍ୟ ଖୋଲିଛି ପୋଲିସ।
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ୁଛି ସେଟା ଗୋଟେ ଲାର୍ଜର କନସ୍ପିରେସି और ୱେଲ୍ ପ୍ଲାନ୍ଡ ରହିଛନ୍ତି, जो कि ଯାହା ପାଇଁ ସେମାନେ ପ୍ଲାନିଂ କରିଛନ୍ତି। ଆଗରେ କଲେଜ ଇଲେକ୍ସନ ଦିନେ ଗୋଟେ ଅପରଚ୍ୟୁନିଟି ଏମାନେ ପାଇଛନ୍ତି, ବଟ୍ ତା ଆଗରୁ ଦେର୍ ୱାଜ୍ ଏ ମିଟିଂ, ଗୋଟେ ମିଟିଂ ହେଇଛି କି କେମିତି ଇନ୍ କେସ୍ ଅଫ୍ वो କେମିତି ଆଟାକ୍ କରିବେ। ତା ଛଡ଼ା ତା ପୂର୍ବ ମଧ୍ୟ କେତେଟା ଘଟଣା ହେଇଛି, ଯାହାକୁ ନେଇକି ଲାଷ୍ଟ କେତେ ଦିନ ହେଲା ଏମାନେ ଭିତରେ ଗୋଟେ ଫିଲିଂ ଅଫ୍ ରହିଛି ରାଇଭଲରି।
ସିସିଟିଭି ଫୁଟେଜରେ ଲାଇଭ୍ ମର୍ଡର, ଯାହା ହତ୍ୟାକାରୀଙ୍କ ପାଖରେ ପହଞ୍ଚିବାକୁ ପୋଲିସକୁ ଯୋଗାଇଥିଲା ଖୋରାକ। ଏସ୍ପି କହିଛନ୍ତି, କେବଳ ଏଇ 8 ଜଣ ନୁହନ୍ତି, ହତ୍ୟା ପଛରେ ଆହୁରି ଅନେକଙ୍କ ସମ୍ପୃକ୍ତି ରହିଛି, ଯେଉଁମାନଙ୍କୁ ଧରିବାକୁ ତନାଘନା ଚଳାଇଛନ୍ତି 3ଟି ସ୍ୱତନ୍ତ୍ର ଟିମ୍। ପରିବାର ଲୋକେ କହିଛନ୍ତି, ଏଯାଏଁ ଧରା ପଡ଼ିନାହାନ୍ତି ମୁଖ୍ୟ ଅଭିଯୁକ୍ତ ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସିଧାସଳଖ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବଚ୍ଚନଙ୍କ ଭାଇ।
ଆଣ୍ଡ ଗୋଟେ ଅଧିକା ଲୋକର ଇନଭଲଭମେଣ୍ଟ ରହିଛି और ସେମାନେ ଯେଉଁ ଘଟଣା ଘଟାଇଛନ୍ତି, ଘଟଣା ଘଟିଲା ପରେ କେତେଟା ଆକ୍ୟୁଜ ଏବେ ବି ବାହାରେ ଅଛନ୍ତି କିମ୍ବା ଆମ ଧରା ପଡ଼ିନାହାନ୍ତି, ଯାହାକୁ ଧରିବା ପାଇଁ ପୁଲିସ ତରଫରୁ ତିନିଟା ଟିମ୍ ଏବେ ବି କଣ୍ଟିନ୍ୟୁଅସଲି ରେଡ୍ ଆଣ୍ଡ ନିଜ କାମରେ ଲାଗି ଅଛନ୍ତି।
ମୁଁ ତ ନଥିଲି, ମୁଁ ଅଫିସ୍ ଯାଇଥିଲି। ମୋ ଭାଇ କହିବା ଅନୁସାରେ ମୁଖ୍ୟ ନାୟକ, ମୁଖ୍ୟ କାର୍ପେଟଦାର କୃଷ୍ଣ ନାୟକ, ସେ କିଏ, ପିତୁ କିଏ, ସେ ଦୁର୍ଯ୍ୟୋଧନ ରେଡ୍ଡି, ଏମାନଙ୍କୁ ଧରା ପଡ଼ିଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ।
ହତ୍ୟା ପରେ କାର ଯୋଗେ ଜିଲ୍ଲା ବାହାରକୁ ପଳାଇଥିଲେ କିଛି ଅପରାଧୀ। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର ଓ 3ଟି ବାଇକ୍ ସହ ରକ୍ତ ଭିଜା ଖଣ୍ଡା ଓ ଷ୍ଟିକ୍ ଜବତ କରିଛି ପୋଲିସ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ବାଜ୍ୟାପ୍ତ ହେବ ଡି ବ୍ରଦର୍ସଙ୍କର 3 ସହଯୋଗୀଙ୍କ ସମ୍ପତ୍ତି। 3 ସହଯୋଗୀ ଶିବ ଗୋଛି, କୁନି ଦାସ ଏବଂ ଭରତ ସ୍ୱାଇଁଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବ ଇଡି। ଏନେଇ ଇଡି ପକ୍ଷରୁ ଡି ବ୍ରଦର୍ସଙ୍କ 3 ସହଯୋଗୀଙ୍କ ଘର ମାପଚୁପ କରାଯାଉଛି। ଖୁବ୍ ଶୀଘ୍ର ସମ୍ପତ୍ତି ବାଜ୍ୟାପ୍ତି ହେବା ନେଇ ସୂଚନା ଦେଇଛି ଇଡି। ଆସନ୍ତାକାଲି କଲେଜ ନିର୍ବାଚନ। କ୍ୟାମ୍ପସରେ ଆଜି ଅନୁଷ୍ଠିତ ହୋଇଛି What I Stand For meeting. ପ୍ରାର୍ଥୀମାନେ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ କଲେଜ ପରିସରକୁ ଆସିଥିଲେ। ନିର୍ବାଚନ ଜିତିଲେ କଣ କରିବେ ଭୋଟରଙ୍କ ଆଗରେ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ। ଏଥିସହିତ କାଲିର ଭୋଟଦାନ ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା।
What I stand for meeting ଏଥିପାଇଁ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ବିଶେଷ ଉତ୍ସାହ। ବିଭିନ୍ନ ଛାତ୍ର ସଂଗଠନର ସମର୍ଥିତ ପ୍ରାର୍ଥୀମାନେ ବାଜା ବଜାଇ ନାଚି ଗାଇ ଶୋଭାଯାତ୍ରାରେ ଆସିଥିଲେ। ପ୍ରାର୍ଥୀମାନେ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ଶିକ୍ଷାନୁଷ୍ଠାନର ବିକାଶ ପାଇଁ କ'ଣ କରିବେ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆମେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ତ କରିଛୁ। ଆଜି why stand for meeting ବି ସରିଯାଇଛି। ଯେଉଁ ପିଲାମାନଙ୍କ ସହିତ ମୋଷ୍ଟ ପ୍ରୋବାବଲି ଯାହା ସହିତ ଇଣ୍ଟରାକ୍ଟ ହେଇନଥିବ, ଡେଫିନେଟଲି ସେମାନେ ଆଜି ଜାଣିପାରିଥିବେ ଆମମାନଙ୍କର ଆଜେଣ୍ଡା କ'ଣ। ତ ଡେଫିନେଟଲି ସେମାନେ ଅଲରେଡ଼ି ଜାଣିସାରିଥିବେ, ତାଙ୍କ ମନରେ ଭାବି ସାରିଥିବେ କି ଆମେ ଏଇ ପିଲାକୁ ଆମ କ୍ୟାଣ୍ଡିଡେଟ୍ ଚୁଜ୍ କରିବୁ, ୟା ତ ଇଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍।
ସମର୍ଥନ ତ ନିହାତି ଭାବେ ମୋର ଅଛି, କାହିଁକିନା ଆଜି ବି ମୁଁ ମୋ ସମର୍ଥିତମାନଙ୍କ ସହିତ ଏଇଠିକି ଆସିଥିଲି। ଆଉ ସେଇ ସମର୍ଥନକୁ ସେଇ ସମର୍ଥିତ ପିଲାମାନଙ୍କୁ ନେଇକି ହିଁ ମୁଁ ଆଜି ଦୀର୍ଘ 5 ବର୍ଷ ହବ ଚାଲି ଆସିଛି ଏଇ କଲେଜରେ, ଆଉ ଆଗକୁ ବି ଆଶା କରୁଛି ରହିବି। ଜିତିବି ହାରିବି ଜାଣିନି, କିନ୍ତୁ ଅଛି ମାନେ 2 ବର୍ଷ ସେଇ ସମର୍ଥିତ ପିଲାଙ୍କ ସହିତ ରହିବି ଆଉ ରହିଥିବି।
ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟରେ ମଧ୍ୟ ନିର୍ବାଚନ ପାଇଁ ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସେହିପରି ଜଗତସିଂହପୁର ସ୍ଥିତ ଏସ୍ବିଏମ୍ ଅଟୋନମସ୍ କଲେଜରେ ଅନୁଷ୍ଠିତ ହୋଇଛି What I Stand for meeting. Bhadrak ପାଳିଆବିନ୍ଧାରେ ଥିବା ବିରଞ୍ଚି ନାରାୟଣ କଲେଜରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଏଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି What I Stand for meeting. ଏଥିସହ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ପକ୍ଷରୁ ଭୋଟ ଗ୍ରହଣ ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମତଦାନ। ଭୋଟ ଦେବାକୁ ଛାତ୍ରଛାତ୍ରୀ ପରିଚୟ ପତ୍ର ସହ ଲାଇବ୍ରେରୀ କାର୍ଡ ସାଙ୍ଗରେ ଆଣିବାକୁ କୁହାଯାଇଛି।
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ, ଆମେ ଆଶାବାଦୀ ଅଛୁ, ଆମ 100% ଆମକୁ ସପୋର୍ଟ ମିଳିବ। ଆମେ ପିଲାମାନଙ୍କର ସବୁ ବେସିକ୍ ପ୍ରୋବ୍ଲେମ୍ ରହୁଛି, ତାକୁ ସମାଧାନ କରିବୁ।
ଆଇଡେଣ୍ଟି କାର୍ଡ଼ ଏବଂ ଯଦି ନଥିବ ମନି ରିସିପ୍ଟ ଦେଖେଇକି ସେ ପିଲାମାନଙ୍କୁ ଆମେ ଭିତରକୁ ଆଲାଉ କରିବୁ ଏବଂ ସେମାନେ ତାଙ୍କର କନସର୍ନ ବୁଥକୁ ଯାଇକି ତାଙ୍କର ପୋଲିଂ କରିବେ। ମୁଭିଂ ସ୍କ୍ୱାଡ୍ ଅଛନ୍ତି, ଯେଉଁ ପିଲାମାନେ ଭୋଟ ଦେଇସାରିଲେ ତାଙ୍କୁ ଇମିଡ଼ିଏଟଲି ରିକ୍ୱେଷ୍ଟ କରାଯିବ to vacate the building.
What I Stand for meeting ବେଳେ ଭୁବନେଶ୍ୱର ଦେବରାୟ କଲେଜରେ ହିଂସା ଦେଖାଦେଇଛି। ମିଟିଂ ଚାଲିଥିବା ବେଳେ ଜଣେ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାଣୀବିହାରକୁ ମିଶାଇ ରାଜ୍ୟର ଅଧିକାଂଶ ପ୍ରମୁଖ ବିଶ୍ୱବିଦ୍ୟାଳୟ ଓ କଲେଜରେ ହିଂସା କାରଣରୁ ନିର୍ବାଚନ ବାତିଲ କରାଯାଇଛି। Bureau report, ETV news.
Seashore chit fund ଠକେଇ ମାମଲା ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ କୋର୍ଟରେ ହାଜର କଲା ସିବିଆଇ। ତେବେ ପୁଣି ଥରେ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସି ସୋର ଚିଟଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ କୋର୍ଟରେ ହାଜର କଲା ସିବିଆଇ। ତେବେ 4 ଦିନ ଧରି ଲଗାତାର ପଚରାଉଚରା ଚାଲିଥିଲା ପ୍ରଭାତ ବିଶ୍ୱାଳଙ୍କୁ ଏବଂ ଯାହା ଜଣାପଡୁଛି ଏହି ମାମଲାରୁ ସିବିଆଇକୁ ବର୍ତ୍ତମାନ ଅନେକ ଗୁଡ଼ାଏ ତଥ୍ୟ ପ୍ରମାଣ ବି ହାସଲ ହେଇଛି। ତେବେ ସି ସୋର ଚିଟଫଣ୍ଡ ଠକେଇ ମାମଲାରେ ଦ୍ୱିତୀୟ ଅତିରିକ୍ତ ସିଭିଲ ଜଜ୍ କୋର୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ହାଜର କରାଯାଇଛି। କିଛି ସମୟ ପୂର୍ବରୁ ହିଁ କୋର୍ଟରେ ହାଜର କରାଯାଇଥିବାର ଅପଡେଟ୍ ଆସୁଛି। 5 ଦିନିଆ ରିମାଣ୍ଡ ସରିବା ପୂର୍ବରୁ ହିଁ କୋର୍ଟରେ ହାଜର କରିଦେଇଛି ଆଜି ସିବିଆଇ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକାର୍ପିତ ହୋଇଛି ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ, ଯାହା ଖୋଲିଛି ସମ୍ବଲପୁର ବୁର୍ଲାରେ। ବୁର୍ଲା ଭିଆଇପି ଲିଙ୍କ ରୋଡ ପାର୍ଶ୍ୱରେ ନିର୍ମିତ ପ୍ଲାନେଟୋରିୟମ ଏବଂ ସାଇନ୍ସ ଆଣ୍ଡ ଇଭଲ୍ୟୁସନ ପାର୍କର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାନେଟୋରିୟମ ଏବଂ ସାଇନ୍ସ ପାର୍କକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ନାମରେ ନାମିତ କରାଯାଇଛି। ଛାତ୍ରଛାତ୍ରୀମାନେ ବିଜ୍ଞାନ ସମ୍ପର୍କରେ ଜାଣିବା ସହିତ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ। ଏଥିସହିତ ସମ୍ବଲପୁରରେ ଆରମ୍ଭ ହୋଇଯାଇଛି ସିଟି ବସ୍ ସେବା, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ 9ଟି ବସ୍ ଚଳାଚଳ ଆରମ୍ଭ କରିଛି। ଦିନିକିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ଯାହା ମଧ୍ୟରେ ରହିଛି ଝସକେତନ ସାହୁ ସୁଇମିଂ ପୁଲ କମ୍ପ୍ଲେକ୍ସ। ଏଥିସହିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ପ୍ରଦାନ କରିଛନ୍ତି ନବୀନ।
To be in Sambalpur today for a number of inaugurations, almost rupees 300 crores worth of inaugurations of development projects in Sambalpur today.
Planetarium, Pathani Samanta Planetarium serve the whole state, people of the whole state. ପ୍ରଥମ କରି ଏଇଟା ଦ୍ୱିତୀୟ ପ୍ଲାନେଟୋରିୟମ ହେଲା ଏଠି। ୟା ପରେ ମଧ୍ୟ ଆହୁରି ତିନିଟା ଜାଗାରେ ହେବାର ଅଛି। ସାରା ପଶ୍ଚିମ ଓଡ଼ିଶାର ଲୋକ ଏବଂ ଛାତ୍ରମାନେ ଉପକୃତ ହେବେ।
This will also explain the children various concepts of science, because you can see the various exhibits which are there. Each exhibit is displaying a scientific concept. So this will make them help understand and appreciate science more.
Bhubaneswar ଉପକଣ୍ଠ କିମ୍ବା ଖୋର୍ଦ୍ଧା ନିକଟରେ ହୋଇପାରେ ନୂଆ ଆନ୍ତର୍ଜାତିକ ବିମାନ ବନ୍ଦର। ଏଇଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଇଡ୍କୋ ସିଏମ୍ଡିଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ନୂଆ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ 1500ରୁ 2000 ଏକର ଜମି ଚିହ୍ନଟ କରିବାକୁ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓଡ଼ିଶାରେ ନ୍ୟୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ନେଇ ପ୍ରସ୍ତାବ ରଖିସାରିଛନ୍ତି।
ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ସମ୍ପ୍ରସାରଣ ପାଇଁ ଆବଶ୍ୟକ ସୁବିଧା ନଥିବାରୁ ଖୋର୍ଦ୍ଧା ନିକଟରେ ଜମି ଚିହ୍ନଟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରି ଜମି ଚିହ୍ନଟ କରିବା ସହିତ ସରକାରଙ୍କୁ ଅବଗତ କରିବାକୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ ଦେଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମରୁଡ଼ି ପାଇଁ ନୂଆ ମାପକାଠି, କ୍ରପ୍ କଟିଂ ନୁହେଁ, ଏଣିକି ଡ୍ରାଏ ସ୍ପେଲ୍ ଆଧାରରେ ହେବ କ୍ଷୟକ୍ଷତିର ଆକଳନ। ଲଗାତାର 3 ସପ୍ତାହ 50%ରୁ କମ୍ ବର୍ଷା ହେଲେ ଘୋଷଣା ହେବ ଶୁଷ୍କ ଅଞ୍ଚଳ। ବିଜେପୁର ବ୍ୟାଟେଲ ପାଇଁ ବ୍ଲୁ ପ୍ରିଣ୍ଟ, କାଲି ବିଜେଡିରେ ସାମିଲ ହେବେ ଶୁଭଙ୍କ ପରିବାର। ଚିନ୍ତାରେ କଂଗ୍ରେସ, ହାଇ ଭୋଲ୍ଟେଜ ଲଢ଼େଇ ପୂର୍ବରୁ ସରଗରମ ଦଳ ବଦଳ ରାଜନୀତି। ସିଶୋର ପ୍ରଭାତ ଲିଙ୍କରେ ସିବିଆଇ ତଦନ୍ତ ଜାରି। ଜେରା ପାଇଁ ଡାକ୍ତର ବନ୍ଧୁଙ୍କ ପତ୍ନୀ ରାଜଲକ୍ଷ୍ମୀଙ୍କ ଦିଲ୍ଲୀ ଘରକୁ ପଠାଯିବ ସମନ। ସେପଟେ ଏସ୍ଆଇଟି ଡିଆଇଜିଙ୍କ ସହିତ ଇଡି ଅଧିକାରୀଙ୍କ ବୈଠକ। ଜଜ୍ଙ୍କ ଘରେ ପ୍ରବେଶ ଉଦ୍ୟମ ନେଇ ସିବିଆଇ ପାଇଁ ବଢ଼ିଲା ସମସ୍ୟା। ଜନସ୍ୱାର୍ଥ ମାମଲାରେ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଅକ୍ଟୋବର 16ରେ ପରବର୍ତ୍ତୀ ଶୁଣାଣି, ଓକିଲଙ୍କ କାର୍ଯ୍ୟବନ୍ଦ ସ୍ଥଗିତ। ମିଶନ 19 ନେଇ ଚନ୍ଦନ ମିତ୍ରଙ୍କ ଆର୍ଟିକଲ ପରେ ରାଜ୍ୟ ବିଜେପିରେ ଝଡ଼। ଦଳ କହିଲା ଲେଖା ବିଜେଡି ପ୍ରାୟୋଜିତ, ଶାସକ ଦଳର ଜବାବ ବିରୋଧୀଙ୍କୁ ବାଧୁଛି ଅପ୍ରିୟ ସତ୍ୟ। ଛତ୍ରପୁର କାଉନସିଲର ବଚନ ହତ୍ୟାକାଣ୍ଡରେ 8 ଜଣଙ୍କୁ ବାନ୍ଧିଲା ପୋଲିସ। 3 ବାଇକ୍ କାର ସମେତ ରକ୍ତ ଭିଜା ଖଣ୍ଡା ଜବତ। ଏସ୍ପି କହିଲେ ସାକୁରା ହତ୍ୟାର ପ୍ରତିଶୋଧ ନେଲେ ଅପରାଧୀ ଗିରଫ ହେବେ ଆହୁରି ଅନେକ। ଏବଂ କିଏ କରିବ କ୍ୟାମ୍ପସକୁ କବ୍ଜା? What I stand for ମିଟିଂରେ ମିଶନ ସ୍ପଷ୍ଟ କଲେ ଆଶାୟୀ ପ୍ରାର୍ଥୀ। କାଲି ଭାଗ୍ୟ ପରୀକ୍ଷା, ସକାଳ 8ଟାରୁ 2ଟା ଯାଏ ମତଦାନ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।